ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଓଡ଼ିଶାର ଜଣାଶୁଣା ନିର୍ଦ୍ଦେଶକ ସୁଧାକର ବସନ୍ତଙ୍କ ଏକ ବିଗ୍ ବଜେଟର ସିନେମା ବକ୍ସି ଜଗବନ୍ଧୁ। ଆଉ ଯାହାକୁ ନେଇ ସିନେପ୍ରେମୀଙ୍କ ମନରେ ଏବେଠୁ ଉତ୍ସାହ ଭରିଯାଇଥିବା ଦେଖିବାକୁ ମିଳୁଛି। ସିନେମାର ସମ୍ପୂର୍ଣ୍ଣ କାହାଣୀ ସ୍ୱାଧୀନତା ସଂଗ୍ରାମର ମହାନ ସେନାନୀ ବକ୍ସି ଜଗବନ୍ଧୁଙ୍କ ଜୀବନ ଉପରେ ଆଧାରିତ। ତେବେ ଏହି ବିଗ୍ ବଜେଟର ସିନେମାଟି ନିର୍ମାଣ ପ୍ରସ୍ତୁତି ଲାଗି ଜୋରସୋରରେ ଲାଗିପଡ଼ିଛନ୍ତି ନିର୍ଦ୍ଦେଶକ ସୁଧାକର ବସନ୍ତ। ତେବେ ଏହି ଜଣାଶୁଣା ନିର୍ଦ୍ଦେଶକ ଜଣକ ଅନେକ ଓଡ଼ିଆ ଛବିରେ ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ସିନେମାଟି ସବୁଠାରୁ ଟିକିଏ ନିଆରା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଜଣାଶୁଣା ନିର୍ଦ୍ଦେଶକ ଜଣକ ଅନେକ ଓଡ଼ିଆ ଛବିରେ ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ସିନେମାଟି ସବୁଠାରୁ ଟିକେ ନିଆରା ହେବ ବୋଲି ଚର୍ଚ୍ଚା ହେଉଛି। ସେ ଆଗରୁ ମିତରେ ମିତ, ପ୍ରେମ ଅଢ଼େଇ ଅକ୍ଷର, କିଏ ସେ ଡାକୁଛି କୋଉଠି ମତେ, ବାଳୁଙ୍ଗା ଟୋକା, ସମଥିଙ୍ଗ ସମଥିଙ୍ଗ, ମାଟ୍ରିକ ଫେଲ୍, ACP Ranbir, ମୋ ଦୁନିଆ, ତୁହି ତୁ ଭଳି ଅନେକ ହିଟ୍ ସିନେମାରେ କାମ କରି ନିଜ ଦକ୍ଷତାର ପରିଚୟ ଦେଇସାରିଛନ୍ତି। ପୁଣି ଥରେ ଜଣେ ବୀର ପୁରୁଷଙ୍କ ଜୀବନ କାହାଣୀ ଉପରେ ସିନେମା କରିବାକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏହି ସିନେମାରେ ପ୍ରଯୋଜକ ଭାବେ ପ୍ରକାଶ ଶ୍ରୀଚନ୍ଦନ ରହିଥିବା ବେଳେ ସିନେମାର କାହାଣୀକାର ଦିଲ୍ଲୀପ ଶ୍ରୀଚନ୍ଦନ ଓ ନବକିଶୋର ମହାପାତ୍ର ରହିଛନ୍ତି। ଓଡ଼ିଆ, ତେଲୁଗୁ, ତାମିଲ, ବଙ୍ଗଳା ଓ ହିନ୍ଦୀ ଭାଷାରେ ନିର୍ମାଣାଧୀନ ଏହି ପ୍ୟାନ୍ ଇଣ୍ଡିଆ ସିନେମାର ବର୍ତ୍ତମାନ କଳାକାର ଚୟନ ଜାରି ରହିଛି ଏବଂ ଫେବୃଆରୀ ମାସ 27 ତାରିଖରେ ଏହି ସିନେମାର କଳାକାରଙ୍କ ନାମ ଘୋଷଣା କରାଯିବାର ସୂଚନା ରହିଛି। ତେବେ ଏହି ସିନେମାରେ ସ୍ୱାଧୀନତା ସଂଗ୍ରାମର ମହାନ ସେନାନୀ ବକ୍ସି ଜଗବନ୍ଧୁଙ୍କ ଜୀବନ ବିଷୟରେ ଅନେକ କିଛି ଜାଣିବା ଓ ଶିଖିବାକୁ ମିଳିବ ବୋଲି କୁହାଯାଉଛି ଏବଂ ଏହା ଦର୍ଶକଙ୍କ ହୃଦୟକୁ ଖୁବ୍ ମାତ୍ରାରେ ଛୁଇଁବ ବୋଲି ଆଶା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।